ଆମ ଚୁଲବୁଲି, ଆମ ସ୍ୱିଟ୍ ସ୍ୱିଟ୍ ସୁମନ।
ମୋର ଏମିତି କଣ ଦେଖାଯାଉଛି?
ତ ମୁଁ ତାଙ୍କୁ ପାଇଯାଇଛି ଏବେ। ସିଏ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଦେବେ ଆଣ୍ଡ ତାଙ୍କର କ'ଣ ପ୍ଲାନିଂସ୍ ଅଛି ଦୁର୍ଗା ପୂଜା ପାଇଁ ସେ କହିବେ।
କିଛି ପ୍ଲାନିଂଟା ଏପର୍ଯ୍ୟନ୍ତ ନାହିଁ। ଯିବାର ଅଛି କେଉଁ, ମୋତେ ଦିଅ ତାକୁ ଲାଇଟ୍।
ଲାଇଟ୍ଟା ଇଏ।
ଯିବାର ଅଛି କେଉଁଝର, କିନ୍ତୁ ଛୁଟି କେବେଠୁ କ'ଣ ହେବ ଏପର୍ଯ୍ୟନ୍ତ କନଫର୍ମ ହେଇନି। ସୋ କନଫର୍ମ ହେଲେ ଯାଇକି ଆମେ କିଛି ପ୍ଲାନିଂ କରନ୍ତେ। ଆଗୁଆ ପ୍ଲାନିଂ ଏଥିପାଇଁ କରୁନି, କାହିଁକି ନା ଯଦି ହେଇ ନ ପାରିଲା ପ୍ଲାନିଂ ସକ୍ସେସଫୁଲ୍, ତ ମନ ଖରାପ ହେବ। ଏଥିପାଇଁ no planning for now. And ଆପଣମାନେ ଏନ୍ଜୟ କରନ୍ତୁ, ଆମେ ତ କାମ କରୁଛୁ, ଆପଣମାନେ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଣ୍ଡ ଧୁମଧାମରେ ଦଶହରାକୁ ପାଳନ କରନ୍ତୁ। ଆଫ୍ଟର 2 ଇୟର୍ସ ଆମେ ଦଶହରା ପୁରା ଭଲରେ ପାଳନ କରୁଛେ। ସୋ କରୋନା ଥିଲା।
ବଟ୍ ଆମେ ବି ଛୁଟି ପାଇଲେ ଆମେ ନିଶ୍ଚୟ ପାଳିବୁ।
ହଁ, ନିଶ୍ଚୟ ପାଳିବା। So yeah, happy Dussehra to all of you. Family ସାଙ୍ଗରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Thank you.
ଆରେ ନା, ମୁଁ ମାନେ ଇଫେକ୍ଟ ଯୋଉ ନଥାଏ।
Thank you so much, Suman. ଆମ କୈଳାସ ଭାଇ ବି ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବେ ଆଉ ତାଙ୍କ ପ୍ଲାନିଂସ୍ କ'ଣ ଅଛି ଶାରଦୀୟ ଦୁର୍ଗା ପୂଜାରେ ସେ ବି ଜଣାଇବେ।
ସମସ୍ତଙ୍କୁ ନମସ୍କାର। ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୋର ଯାହା ଅଛି, ମୁଁ କିଛି ନାହିଁ, ବହୁତ ଦିନ ହେଲାଣି ରେଷ୍ଟ ନେଇନାହିଁ, ଟିକେ ଯାଇ ଦିନେ ଦିନ ଗୁଡ଼ାକ ଶୋଇପଡ଼ିବି।
କିନ୍ତୁ ସବୁ କିଛି ଅଛି।
ତାପରେ ଘିରିଘିରି ହେଇ ବୁଲା ହବ ଭୁବନେଶ୍ୱର ସାରା, ଆଉ କ'ଣ ଅଛି?
ଭାଇଙ୍କର କିଛି ନାହିଁ କିନ୍ତୁ ସବୁ କିଛି ଅଛି। ଗୋଟେ ତାଙ୍କ ଖଟିଟା ଜମିବ।
ଖଟି ଜବରଦସ୍ତ।
ସାଙ୍ଗ ସାଙ୍ଗ ମେଳରେ ସିଏ ଗୋଟେ ବୁଲିଯିବେ, ସବୁ ମେଢ଼ ବୁଲିଦେବେ ଆଉ।
ହଁ, ଛୁଟି ହେଇଗଲା ମାତ୍ରେ ମୋର ସନ୍ଧ୍ୟାବେଳେ ଖଟି ପକ୍କା। ଜୟ ଜଗନ୍ନାଥ।
ଆଉ ଭାଇଙ୍କର ଏତେ ଭଲ ପାଇବା ମାନେ ସମସ୍ତଙ୍କ ପ୍ରତି ଅଛି ଆଉ ସମସ୍ତଙ୍କୁ ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। ତ ଡେଫିନେଟଲି ତାଙ୍କର ଯେତେବେଳେ ମାନେ ପୁଣି ଗୋଟେ ଏକଜୁଟ ହେବେ, ତାଙ୍କର ଗୋଟେ ଅଲଗା ପ୍ରକାର ପାର୍ଟି ହେବ।
Thank you. ବଢ଼ିଆ ହବ ଯେମିତି ହେଲେ।
ହଉ, ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ଭାଇ ଦୁର୍ଗା ପୂଜା ବହୁତ ବହୁତ ଅଭିନନ୍ଦନ।
ତତେ ବି।
Thank you. ଇଏ ଆମ ହେମନ୍ତ ଭାଇ, ଆମ ପର୍ଦ୍ଦା ପଛର ମଣିଷ। ଗୁଡ଼େ ଲାଇଟ୍ସ ଆଉ ଇଏ ଆମକୁ ବ୍ରାଇଟନେସ୍ ସହିତ ବ୍ୟୁଟିଫୁଲ୍ କରନ୍ତି, ଆମମାନଙ୍କୁ ବ୍ୟୁଟିଫାଇ କରନ୍ତି ଆମ ବ୍ୟୁଟିକୁ। ଆଉ ସବୁବେଳେ ପର୍ଦ୍ଦା ପଛ ରହିକି ବି ଆମ ପାଇଁ ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା ସବୁବେଳେ ରହିଛି, କେବେ ବି କମିନି। ସବୁବେଳେ କୁହନ୍ତି, "ଅପା, ଟିକେ ଲାଇଟ୍ ନେଉନାହାନ୍ତି, କଳା ଦିଶୁଛନ୍ତି।" ତ ସେଇ ଜିନିଷ ସେମାନେ ସବୁବେଳେ ଆଡ଼ଜଷ୍ଟ କରନ୍ତି। ତ ତାଙ୍କ ମୁହଁରୁ ଶୁଣିବା ସିଏ କ'ଣ ଏଇ ବର୍ଷ କରୁଛନ୍ତି ଦୁର୍ଗା ପୂଜାରେ ଆଉ କେମିତି ପାଳିବେ।
ମୁଁ ତ ଦୁର୍ଗା ପୂଜା ଦୁର୍ଗାଷ୍ଟମୀ କରେ, ଉପବାସ କରେ। ଦୁର୍ଗାଷ୍ଟମୀ ଦିନ ମୋର ଟୋଟାଲି ଉପବାସ କରେ, ନିରୋଳା, ପାଣି ବି ଢୋକାଇନି, ପାଣି ବି ଟିକେ ମୁଁ ନିଏନି, ନିର୍ଜଳା ଉପବାସ ରୁହେ। ରାତି 12ଟା ପରେ ଗ୍ଲାସ୍ ଜୁସ୍ ପିଇକି ସେଦିନ ରାତିଟା ମୁଁ ଶୁଏ। ହଁ, ପଣା ଟିକେ ପିଇକି ଶୁଏ। ଟୋଟାଲି ନିର୍ଜଳା ମାନେ ଟୋଟାଲି କିଛି ଛିପ ବି ଢୋକେନି ପାଟି ଭିତରକୁ। ମୋର ଅଷ୍ଟମୀଟା ଭାରି ମାନେ ଦୁର୍ଗାଷ୍ଟମୀ।
କାଷ୍ଠା କୁହନ୍ତି।
ହଁ, କାଷ୍ଠା ସେଟା କୁହନ୍ତି। ମୁଁ ଦୁର୍ଗାଷ୍ଟମୀ ବହୁତ ଠାକୁରଙ୍କ ଆଶୀର୍ବାଦରୁ ପାଳନ କରେ। ଆଉ ଆମର ବିଶେଷରେ ମୋ ବି ମ୍ୟାରେଜ୍ ହେଇଛି, ମୋ ମିସେସ୍ କରନ୍ତି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଦୁର୍ଗାଷ୍ଟମୀ କରୁ। ଯାଉ।
ତାହେଲେ ଏଇ ବର୍ଷ ଛୁଟି ହେଲେ ଯାଉଛ?
ନା, ଛୁଟି ତ ନହେଲେ ମୁଁ ଦୁର୍ଗାଷ୍ଟମୀ ଦିନ ଘରକୁ ଯିବି।
ନିଶ୍ଚୟ ଯିବ।
ନିଶ୍ଚିତ ଯିବି।
ହଉ, ଠିକ୍ ଅଛି।
ଆଉ କାହିଁକିନା ଆମ ସ୍ୱାମୀ ସ୍ତ୍ରୀଙ୍କ ମିଶିକି ଆମେ ଦୁର୍ଗା ଅଷ୍ଟମୀ ପୂଜା କରୁ, ପୁଷ୍ପାଞ୍ଜଳି ଦଉ।
ନାଇଁ, ନିଶ୍ଚୟ ଯିବା କଥା। ଯେହେତୁ ତମେ ପାଳୁଛ, ଯେହେତୁ ତମେ ମାନୁଛ, ସେଇଟା ନିହାତି ରହିବା ଦରକାର।
ଆଗେ ମାନେ ଅପାଙ୍କର ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ।
ଆମର କ୍ୟାମେରାମ୍ୟାନ୍ ଇଏ ଆମର cameraman ଭାଇ ଦେବୁ ଭାଇ ଆମର କ୍ୟାମେରାମ୍ୟାନ୍ ଇଏ ଆମ ସିରିଏଲରେ ତାର
Actress Kajal Mishra official.
ମୁଁ ଅଲରେଡ଼ି ଆସିସାରିଲି।
ସେ ଆସି ସାରିଛନ୍ତି, ଖାଲି ମୋତେ କହିଲେ ଯେ ଆପଣଙ୍କ ଚ୍ୟାନେଲ୍ ବିଷୟରେ ମୁଁ କହିପାରିଲିନି, ସେଇଥିପାଇଁ ମୁଁ ଆଉ ଥରେ କହିଲି।
ଅପାଙ୍କ ଆଗ ସବସ୍କ୍ରାଇବ୍ କରନ୍ତୁ।
ବାସ୍, ସବସ୍କ୍ରାଇବ୍ କରନ୍ତୁ, ଲୋକ ଦେଖନ୍ତୁ, ବହୁତ ବହୁତ ବାପାଙ୍କର ଭଲ ପାଇବା ହଉ ଆମ ତରଫରୁ।
ଭଲ ପାଇବା ଦିଅନ୍ତୁ।
ଆଉ ମୋ ଭାଇମାନଙ୍କ ଭଲ ପାଇବା ଅଛି ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆଉ ମାଆଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ବହୁତ ଭଲ ହବ।
ଆମର ଅଛି, ତମର ଅଛି, ତମର ସମସ୍ତେ ଦେବ ନା ଆଉ। ଏ,
ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହବ।
ଭଲ ହବ।
ବାସ୍, thank you so much, Hemant ଭାଇ।
Thank you.
ଇଏ ମମତା ଆମର, ମୋ ଡାର୍ଲିଂ ମମତା। ମମତା, ଟିକେ ଶାରଦୀୟ ଅଭିନନ୍ଦନ ଜଣେଇବ ଆଉ ତୁମର ପ୍ଲାନିଂସ୍ କ'ଣ ଏଇ ବର୍ଷ ଦୁର୍ଗା ପୂଜାରେ, ସେଇଟା କହିବ।
କ'ଣ ପ୍ଲାନିଂ ତ ସୁଟିଂ କେତେ ଦିନ ଅଫ୍ ଦେବେ ତ କିଛି କହିନାହାନ୍ତି। ସେଇ ହିସାବରେ କ'ଣ ପ୍ଲାନ୍ କରାହବ।
ହଁ, ବାସ୍ ସେଇଟା ଟିକେ କନଫ୍ୟୁଜନ୍ ଆମେ ଅଛୁ। ମୁଁ ଭାବୁଥିଲି ହେଇଯିବ ବୋଲି, ବଟ୍ ଟିକେ ଲାଇନ୍ ଅପ୍ ଉପରେ ଟିକେ ଅସୁବିଧା ଅଛି।
ସେ ଜଣେଇଲା ପରେ ଯାଇକି ଘରେ ମୁଁ ଡିସ୍କସନ୍ କରିବି ଯେ ଆମେ କ'ଣ କରିବା, କେତେ ଦିନ ମିଳୁଛି, କ'ଣ କରୁଛି, ତାପରେ ପ୍ଲାନ୍ ହେବ। ପ୍ଲାନ୍
ବଟ୍ ତମ ପୁଅ କିନ୍ତୁ ଏକ୍ସାଇଟେଡ୍ ଅଛି।
ହଁ, ସିଏ ସ୍କୁଲ ଛୁଟି ହେଇଗଲା, ସିଏ ପୁରା ରିଲାକ୍ସ ହେଇଗଲା, ଆଉ କିଛି ଟେନସନ୍ ନାହିଁ।
ଆଉ ମମତାର ଚ୍ୟାନେଲଟା ବି ବହୁତ ବଢ଼ିଆ ଭାବେ ଚାଲିଛି, which is Mamata Panda Lifestyle.
Thank
ସେଇଟା ବହୁତ ବଢ଼ିଆ ଚାଲିଛି ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ବହୁତ ବଢ଼ିଆ ଯିବ। ଆଉ ମମତା ବି ଭଲ ଭଲ କଣ୍ଟେଣ୍ଟସ୍ କଲେକ୍ଟ କରୁଛନ୍ତି। ତ ବାସ୍।
ହଉ, ଡାକିଲେନି, ଗାଡ଼ି ହେଇଯିବ।
ଆଗକୁ ଆହୁରି ବହୁତ ଜଣଙ୍କ ସହିତ ଆପଣ ଦେଖା କରିବି। Till then, stay tuned, bye.
ତ ଏଇଠି ଆମର ଟିଟୁ ଭାଇ, ଆମ ସାଉଣ୍ଡ ରେକର୍ଡ଼ିଷ୍ଟ, ସିଏ ଆମର ପେଁ ପାଁଠୁ ଆରମ୍ଭ କରିକି ଗାଡ଼ିର ଯେତିକି ସାଉଣ୍ଡ ସବୁ କାଟିକି ଆମର ଭଏସ୍ଟାକୁ କ୍ଲିଅର୍ ଶୁଣାଯାଉ ବୋଲି ସବୁ ଜିନିଷକୁ ବଢ଼ିଆକି ଆଡ଼ଜଷ୍ଟ କରନ୍ତି। ଆଉ ଆମକୁ ସବୁବେଳେ ଗାଇଡ଼ କରନ୍ତି ଯେ ଏମିତି କହିଲେ ଭଲ ହେଇଥାନ୍ତା, ଆଉ ଟିକେ ପିଚ୍ ବଢ଼େଇ ଦିଅ କି ପିଚ୍ କମେଇ ଦିଅ। ସେ ସବୁ ଆମକୁ ବଢ଼ିଆକି ବତେଇ ଦିଅନ୍ତି। ତ ଆଜି ତାଙ୍କଠୁ ତାଙ୍କ ମୁହଁରୁ ଆମେ ଶୁଭେଚ୍ଛା ନେବା, ଶାରଦୀୟ ଅଭିନନ୍ଦନ ଦେବା।
ଦୁର୍ଗା ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣଙ୍କର ଏଇ ଦୁର୍ଗା ପୂଜା ଟିକେ ଭଲରେ ଭଲରେ କଟୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମମାନଙ୍କୁ ସେମିତି ଆଶୀର୍ବାଦ ଦେଇଥାନ୍ତୁ। ଏ ବର୍ଷ ଦୁର୍ଗା ପୂଜାରେ କାମ କରୁଛୁ, ଆର ବର୍ଷ ଦୁର୍ଗା ପୂଜାରେ ବି କାମ କରୁ, ସେମିତି ଆମର କାମ କଣ୍ଟିନ୍ୟୁ ଥାଉ। ଆଉ ଛୁଟି ହେବାର କ'ଣ ଜଣା ନାହିଁ, ତଥାପି ଦିନେ 2 ଦିନ ଛୁଟି ଅଛି। ଯଦି ହେଲା, ଆମେ ତ ବାହାରେ ରହୁଛୁ, ଘରକୁ ବେଶୀ ସମୟ ଯାଇପାରୁନୁ। ଯେଉଁ 2 ଦିନ 3 ଦିନ ହେବ ଛୁଟି ଗଲେ ଘର ଫ୍ୟାମିଲି ସହିତ ପୂଜା ପର୍ବ ପାଳନ କରିବୁ। ଆଉ ମା ଦୁର୍ଗାଙ୍କ ପାଖରେ ମୋର ବି ଗୋଟେ ମାନସିକ ଅଛି, ସେ ମାନସିକଟା ଯାଇକି ପୂରଣ କରିବି ଦଶହରା ଦିନ। ଆଉ ଏଇ ତ ଆମ ଜୀବନ, ଆମେ ଆଉ କିଛି ଆମର ଆଉ କିଛି ଭଲ ମନ୍ଦ କିଛି ନଥାଏ। ଯେତେବେଳେ ସୁଯୋଗ ପଡ଼େ ଆମେ ଟିକେ ପର୍ବପର୍ବାଣି ପାଳୁ, ନଚେତ ଆମ ପାଖରେ ସବୁବେଳେ କାମ।
ହଁ, ଏଇଟା ଏଇଟା କିନ୍ତୁ ନିରାଟ ସତ୍ୟ କଥା, କାରଣ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଆମେମାନେ କେହି ବି ଘରୁ ବାହାରି ପାରୁନୁ ପ୍ରପରଲି। ମେନଲି ମୁଁ କହିବି କି ଘରେ ଲୋକ ଯେଉଁମାନେ ଘରର ସ୍ତ୍ରୀ ଲୋକ ହୁଅନ୍ତୁ କି ଟିକେ ବୟସ୍କ ଲୋକ ହୁଅନ୍ତୁ, ସେମାନେ ବାହାରି ନାହାନ୍ତି ଘରୁ। ଆଉ ଯେହେତୁ ଏଇ ବର୍ଷ ଟିକେ ସମସ୍ତଙ୍କୁ ଟିକେ ଗୋଟେ ଯେଉଁ ନିଶ୍ୱାସ ମାରିବାକୁ ସମୟ ମିଳିଛି, ଗୋଟେ ଭଲ ସମୟ ଆସିଛି, ସମସ୍ତେ ଟିକେ ସେଇ ଜିନିଷରୁ, ସେଇ କୋଭିଡ଼ରୁ ଓହରି ଆସିଛନ୍ତି। ତ ଆଶା କରୁଛି ଏ ବର୍ଷଟି ସମସ୍ତେ ଧୁମଧାମରେ ତାଙ୍କର ଏଇ ଦୁର୍ଗା ପୂଜାଟା ପାଳନ କରନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆଗକୁ ଏଇଭଳି ବିପଦ ଆମ ରାଜ୍ୟକୁ, ଆମର ଦେଶକୁ ଯେମିତି ନ ଆସୁ। ବାସ୍ ଏତିକି କହିକି ଭାଇଙ୍କ ତରଫ, ମୋ ତରଫ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଶୁଭେଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି ଆମର ଗୋଟେ ପିଲାଟେ ଅଛି, ତାକୁ ଟିକେ ଲାଜ ଲାଗୁଛି। ଇଏ ଆମର କ୍ୟାମେରା ଆସିଷ୍ଟାଣ୍ଟ ଅନିଲ। ଆଉ ଇଏ ଆମ ସମସ୍ତଙ୍କ ଭଳିଆ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବେ।
Happy Durga Puja.
Thank you, so sweet. ବିଚାରା ସମସ୍ତେ ଭାରି ପରିଶ୍ରମ କରୁଛନ୍ତି ଆଉ ଆଶା କରୁଛନ୍ତି ଆଉ ଇଚ୍ଛା କରୁଛନ୍ତି ଯେ ଦିନଟା ପାଇଁ ବି ଛୁଟି ମିଳିଯାଉ। ଦିନେ 2 ଦିନ ଛୁଟି ମିଳିଗଲେ ତାଙ୍କ ଘରକୁ ଯିବେ ଆଉ ଦୁର୍ଗା ପୂଜା ପାଳିବେ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସେଇ ଇଚ୍ଛାଟା ନିଶ୍ଚୟ ପୂରଣ ହେବ। Thank you, Anil. So friends, ଏଇଠି ଆମର ରଞ୍ଜନ ଭାଇ, ଇଏ ଆମ ଲାଇଟ୍ର ହେଡ଼୍ ଏଭଳିଆ, ଆଉ ସମସ୍ତଙ୍କୁ ପୁରା ତାଙ୍କ ଛତ୍ର ଛାୟାରେ ରଖିଛନ୍ତି, ସମସ୍ତଙ୍କୁ ଅର୍ଡ଼ର କରୁଛନ୍ତି ସବୁବେଳେ, ନିଜେ ବି ବହୁତ ପରିଶ୍ରମ କରୁଛନ୍ତି। ଆଉ ଏଇଠି ଆମର ପ୍ରତ୍ୟେକଟି ମେମ୍ବର ବହୁତ ଇମ୍ପୋର୍ଟାଣ୍ଟ, ତ ତାଙ୍କ ମୁହଁରୁ ବି ଶୁଣିଦେବା ସେ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ କ'ଣ ବିଶେଷ ଜଣାଉଛନ୍ତି।
ପ୍ରଥମେ ମୋ ତରଫରୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମର 2 ଦିନ ଛୁଟି ହେବ କି 3 ଦିନ ହେଇ ବି ପାରେ। ଆଉ ଘରକୁ ବି ଯିବି, ପରିବାର ସହିତ ବୁଲିବି। ଆଉ ସବୁଦିନ ତ କାମ କରୁଛି, ବହୁତ ମଜା କରିବି। ଆଉ ୟୁନିଟ୍ ସାଥିରେ ବି ବହୁତ ମଜା କରିଛି। ଅପାଙ୍କ ସାଥିରେ ତ ବହୁତ ପୁରୁଣା, ମୁଁ ବହୁତ କାମ କରିଛି।
ଛୋଟିଆ ଝିଅଟେ ନା?
ହଁ, ମୋର ଝିଅଟେ।
ତାଙ୍କର ଗୋଟେ କୁନି ଝିଅଟେ। ସିଏ ବି ମାନେ ଅପେକ୍ଷିତ ଥିବ ଯେ ବାବା କେବେ ଆସିବେ।
ମୋର କୁନି ମୋ ଝିଅ ଆଜି ଖଟରୁ ପଡ଼ିଯାଇଛି, ମୋ ଝିଅ ମୁଣ୍ଡ ଟେନସନ୍।
ଦେଖିଲେ?
ହଁ।
କଣ କରିବା?
ମୋ ଝିଅ ଆଜି ଖଟରୁ ପଡ଼ିଗଲା, ମୁଁ ବହୁତ ଟେନସନ୍ ଅଛି।
ଭଗବାନ କରନ୍ତୁ ଭଲରେ ଥାଉ।
ନାଇଁ, ଭଲ ଅଛି, କିଛି ଅସୁବିଧା ତ ନାହିଁ।
ଅଛି
ହଁ, ଭଲ ଅଛି। ଆଉ ମା ଅଛନ୍ତି ସବୁ, ମୋ ଝିଅ ଝିଅ ଭଲ ଅଛନ୍ତି।
ମା ଅଛନ୍ତି ସବୁବେଳେ। ମା ସବୁବେଳେ ଅଛନ୍ତି, ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବେ, ଜମା ବ୍ୟସ୍ତ ହୁଅନି। ଆଉ ମୋ ତରଫରୁ ବି ଆପଣ ସମସ୍ତଙ୍କୁ ଆଉ ରଞ୍ଜନ ଭାଇଙ୍କୁ ବହୁତ ବହୁତ ଶାରଦୀୟ ଅଭିନନ୍ଦନ।
Thank you ଅପା।
Thank you, Ranjan ଭାଇ। ଇଏ ଆମ ନିଲୁ, ଇଏ ମେକଅପ୍ ଆସିଷ୍ଟାଣ୍ଟ ଆମର। ବଢ଼ିଆ।
ନୀଲୁ ନୁହଁ, ମୁଁ ସିଲୁ।
ହଉ, ଓକେ, ସିଲୁ। ତା ନାଁ ଏଇଠି ସମସ୍ତେ ବଦଳି ସାରିଲେଣି। ଆଚ୍ଛା ହଉ ସିଲୁ, ତୁ ସମସ୍ତଙ୍କୁ, ମୋର ଯେତିକି ଭିଉଅର୍ସ ଅଛନ୍ତି ଆଉ ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ୱିଶେସ୍ ଜଣେଇବୁ ଦୁର୍ଗା ପୂଜାରେ?
ଦୁର୍ଗା ପୂଜାରେ ହାପି ଦୁର୍ଗା ପୂଜା। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ଅପା ବି ବହୁତ ଖୁସି ଅଛନ୍ତି। ଦୁର୍ଗା ପୂଜାରେ ସେ ବହୁତ ମଜାମସ୍ତି କରନ୍ତୁ, ଭଲରେ ତାଙ୍କର ଦୁର୍ଗା ପୂଜାଟି କଟୁ। ଆଉ
ନିଲୁଟା ଭାରି ସୁଇଟ୍ ଆକ୍ଚୁଆଲି, ବଢ଼ିଆ ପିଲାଟା, ଭାରି ଖୋଲା ଦିଲ ପିଲା। ମାନେ ତାକୁ ଯେଉଁଟା ଭଲ ଲାଗିଲାନି ନା, ସାଙ୍ଗେ ସାଙ୍ଗେ ମୁହଁ ଉପରେ କହିବ। ତାପରେ କହିବ, ଅପା ପ୍ଲିଜ୍ ଖରାପ ଭାବିବେନି, ମୁଁ କହିବି। ମୋତେ ଯେଉଁଟା ମୋ ମାଇଣ୍ଡକୁ ଆସିଲା ମୁଁ କହିଦେଲି। ଆଉ ବଢ଼ିଆ ପିଲା, ଛନ୍ଦ କପଟ କିଛି ନାହିଁ ତା ମନରେ।
ବହୁତ ଭଲ ପାଏ ସମସ୍ତଙ୍କୁ ଆଉ ସମସ୍ତେ ବି ତାକୁ ବହୁତ ଭଲ ପାଆନ୍ତି।
ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
Nilu, ଆଉ I mean to say Sibu.
Happy Durga Puja.
ତ ଇଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଅଜିତ, ଆଉ ବହୁତ ପରିଶ୍ରମୀ ପିଲାଟା। କିନ୍ତୁ ଆଜି ମୁଁ ତାଙ୍କର କାମ ବିଷୟରେ ତାଙ୍କୁ କିଛି ପଚାରିବିନି। ଏତିକି ଖାଲି କହିବି ଯେ ଆମ ଆଗାମୀ ଦୁର୍ଗା ପୂଜା, ଆମ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ କିଛି ବିଶେଷ ଜଣେଇବ ଯଦି ଭିଉଅର୍ସମାନଙ୍କୁ, ତାହେଲେ ବହୁତ ଖୁସି ହେବି।
ସମସ୍ତଙ୍କୁ ମୋ ଦୁର୍ଗା ପୂଜା ଅଭିନନ୍ଦନ। ଆଉ ସମସ୍ତଙ୍କର ଭଲରେ ଭଲ ଦିନ କଟୁ। ଦୁର୍ଗା ପୂଜା ଯାହା ଆସୁଛି ଆଗକୁ ଖୁସିରେ। ଆଉ କ'ଣ କହିବି ଆଉ?
ଏଇଟା କ'ଣ କରିବି ବୋଲି ଭାବିଛୁ ଦୁର୍ଗା ପୂଜା?
ହଁ, ଦୁର୍ଗା ପୂଜା ଗାଁକୁ ବି ଛୁଟି ହେଲେ ଆମର 2-3 ଦିନ ପ୍ଲାନିଂ ଅଛି, 3 ଦିନ ଛୁଟି ହେବାର ପ୍ଲାନିଂ ଅଛି। ଗାଁ ଗଲେ ଏନ୍ଜୟ କରିବୁ। ଆଉ ବହୁତ ଦିନ ହେଲା ସାଙ୍ଗସାଥିରେ ଦେଖା ହେଇନି, ଘର ଲୋକ ଦେଖା ହେଇନାହାନ୍ତି, ଖୁସି ଆଉ।
ଆଉ ଆମର ଯେଉଁ ଦୁର୍ଗା ପୂଜାରେ ଯେଉଁ ଛୁଟିଟା ହେବ, ସେଇଟା ପାଇଁ ସେମିତି ବିଶେଷ କିଛି ପ୍ଲାନିଂ କରିନୁ, କିନ୍ତୁ ସାଙ୍ଗମାନଙ୍କୁ ବି ଜଣେଇଛୁ ଯେ ଛୁଟି ହେଲେ ମୁଁ ଯିବି ବୋଲି।
ଘରକୁ ଯିବୁ, ପ୍ଲାନିଂ ହେବ। ହଁ, ଚାଲ ଚାଲ, ଫ୍ୟାନ୍ ଅଫ୍।
ଇଏ ଆମର ଦାଦା ଆଉ ଆମର ଲାଇଟ୍ ଦାଦା, ଆମର ଆର୍ଟ ଦାଦା ସମସ୍ତେ। ଇଏ ସ୍ପେସିଫିକାଲି ଆମର ଆର୍ଟ ଦାଦା ବଢ଼ିଆ, ଏତେ ସୁନ୍ଦର କାମ, ଫଟାଫଟ କାମ। ତାଙ୍କୁ କୁହାହବ ମାନେ ଏଇ ସେଟ୍ଟା ଆମର ରେଡ଼ି କରିକି ଜଲ୍ଦି ଦିଅ 2 ମିନିଟ୍ରେ, ସେ ଗୋଟେ ମିନିଟ୍ରେ ସାରିକି ଦେଇଦେଇଥିବେ। ଆଉ ବହୁତ ବଢ଼ିଆ ସେ। ଆଉ ଏବେ ଏବେ ଆସିଛନ୍ତି ଆମର ସେଟ୍କୁ, କିନ୍ତୁ ଅଳ୍ପ ଦିନରେ ସମସ୍ତଙ୍କୁ ଆପଣେଇ ନେଇଛନ୍ତି। ଆଉ ତାଙ୍କ ମୁହଁରୁ ଶୁଣିବା ଦୁର୍ଗା ପୂଜା ଉପଲକ୍ଷେ ସେ କ'ଣ କହିଛନ୍ତି।
ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଛୁଟି ହେଲେ କ'ଣ କରିବେ? ଘରକୁ ଯିବେ?
ଛୁଟି ହେଲେ ଘରକୁ ଯିବେ, ପାରିବାରିକ ଲୋକ ତ ଆଉ ରହିହେବନି। ଲୋକାଲ ଲୋକ କିନ୍ତୁ ହେଲେ ବି।
ହଉ, ଠିକ୍ ଅଛି ଦାଦା।
କିନ୍ତୁ ଆପଣମାନଙ୍କ ସହିତ କାମ କରି ବହୁତ ଭଲ ଲାଗୁଛି।
ତାଙ୍କ ଘରକୁ ବହୁତ ବହୁତ ଧନ୍ୟବାଦ ଦାଦା। ଏତିକି ଏଇ ଭଲ ପାଇବାଟା ସବୁବେଳେ ଥାଉ, ସ୍ନେହ ଥାଉ।
ଆପଣ ମାନେ ବୟସ ଇଏ ସେସବୁ ତାରତମ୍ୟ ରଖିନାହାନ୍ତି, ଯାହା ହଉ ମିଶି ଭଲ ବ୍ୟବହାର, ଭଲ ଯେତିକି ଯାହା ଦେବା କଥା ଆପଣ।
ହଁ ଦାଦା, ଠିକ୍ ଅଛି, ଠିକ୍ ଅଛି। ଆମ ସଟ୍ଟା ଚାଲିଲାଣି, ସେଥିପାଇଁ ଆଉ ମୁଁ ଦାଦାଙ୍କ ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଉ ଆଶା କରୁଛି ଆପଣ ସମସ୍ତେ ଦୁର୍ଗା ପୂଜା ବଢ଼ିଆ ଭାବରେ ପାଳିବେ। Thank you so much. Jay Jagannath.